ବର୍ଷା ଦିନେ ଏଇ ବସ୍ତି କଥା ମୁଁ କହୁଛି, ଲୋକ ଆଣ୍ଠିରେ ପାଣି ଯାଇଛନ୍ତି, ମୁଠେ ନାଳ ଗୁଡ଼ିଏ ବନ୍ଦ ଦେଇନାହାନ୍ତି।
ଏଇ ପଞ୍ଚାୟତ ଆମର ଖରଦଶ ପୋଖରୀ କଥା କହୁଛି ସାର୍। 10 ଲକ୍ଷ 5 5 6 ଲକ୍ଷ ଟଙ୍କା 3 ଥର କାମ ହେଇଗଲା, ଗୋଟେ ଗଡ଼ିଆ ଘାଟ ପଡ଼ିଗଲାଣି, 3 ଥର ପଡ଼ିକି ପଇସା ହେଇଗଲା। ଗଛ ଲଗଡ଼ି ଯାଉଛି, ଗୋଟେ ଗଛ ଲଗଡ଼ି ଗୋଟେ ଗଡ଼ିଆ ଘାଟ ହବାନି।
ସଭା ଖାତାରେ ଆପଣ ମାନୁଛନ୍ତି, ଅଲଗା କାମ ଆପଣ ମାନୁନାହାନ୍ତି। ଲୋକ ମତେ
କାହିଁକି ମନା କରୁଛନ୍ତି?
ବିଡିଓ ମନା କରିଛନ୍ତି କି କଲେକ୍ଟର ମନା କରିଛନ୍ତି?
କିଛି ତ ହେଇଥିବ।
ବିଡିଓ ପାଖରୁ ଚିଠି ଆଣୁ, ତାପରେ ମୁଁ
ନାହିଁ ବୋଲି ଆପଣ ଲେଖିନୁ, ଆପଣ ନାହିଁ ବୋଲି ଆପଣ ନାହିଁ ବୋଲି ଜାଣିଲେ କେମିତି?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ପଞ୍ଚାୟତ ଅଫିସରେ ସ୍ଥାନୀୟ ସରପଞ୍ଚ ଓ ପିଇଓଙ୍କ ଉପସ୍ଥିତିରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏକ ବୈଠକର ଆୟୋଜନ କରାଯାଇଥିଲା। କିନ୍ତୁ ସେଥିରେ ସଦସ୍ୟ ଓ ୱାର୍ଡ ମେମ୍ବରମାନଙ୍କୁ ଡକା ନଯିବାରୁ ଏହାର ପ୍ରତିବାଦ କରି ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ସମସ୍ୟା ଦେଖନ୍ତୁ, କମର୍ଦା ପଞ୍ଚାୟତ ଗୁଡ଼ାଏ ସମସ୍ୟା। ତ ପୂର୍ବତନ ସରପଞ୍ଚ ଯିଏ ଥିଲେ, ତାଙ୍କର ବର୍ତ୍ତମାନ ଯେ ସରପଞ୍ଚ ଅଛନ୍ତି ତାଙ୍କର ସ୍ୱାମୀ, ତ ସରପଞ୍ଚ ନ ରହିକିରି ତାଙ୍କ ସ୍ୱାମୀ ପଞ୍ଚାୟତ କାର୍ଯ୍ୟାଳୟ ଚଳାଉଛନ୍ତି। ତ 2 ନମ୍ବର କଥା, ମୋତେ କୌଣସି ମାସିକ ମିଟିଂ ଡାକୁନାହାନ୍ତି। ଏ ବାବଦରେ ମୁଁ ଯାଇ ସେକ୍ରେଟାରୀଙ୍କୁ ଆଲୋଚନା କଲି। ସେକ୍ରେଟାରୀ ମୋତେ କହିଲେ, ଆପଣଙ୍କୁ ତ ଡାକିବା କଥା, ମୁଁ ତ ନୋଟିସ୍ ବୁକ୍ରେ ନୋଟିସ୍ ଲେଖିଦେଇଛି ନା ପିଅନ। ତାପରେ ପିଅନ ଆପଣଙ୍କ ପାଖକୁ ଯାଇନାହିଁ। ପିଅନକୁ ଏ ବାବଦରେ କହିଲା ବେଳକୁ ନା ସରପଞ୍ଚ ମୋତେ ମନା କରିଛନ୍ତି ଆପଣଙ୍କୁ ମିଟିଂ ଯିବା ପାଇଁ। ତ ଏ ବାବଦରେ ଆଜି ପଚାରିବାରୁ ସେ କହିଲେ ଯେ ଆପଣ ଯଦି ବିଡ଼ିଓ ପାଖକୁ ଯଦି ଲେଖା ଆଣିପାରିବେ, ତାହେଲେ ଆମେ ଆପଣଙ୍କୁ ମିଟିଂ ଡାକିବୁ।
ଆପଣ ଜାଣିବା ଅନୁସାରେ ସେମିତି କିଛି ଗାଇଡ଼ଲାଇନ୍ ଅଛି?
ସେଭଳିଆ କିଛି ଗାଇଡ଼ଲାଇନ୍ ନାହାନ୍ତି। ଯେହେତୁ ମୁଁ ବ୍ଲକରେ ମିଟିଂରେ ଦେଖିଛି, ବ୍ଲକର ସଦସ୍ୟମାନଙ୍କର ଉପସ୍ଥିତ ରହିବା ଦରକାର, ସେଠି ସରପଞ୍ଚମାନଙ୍କୁ ଡାକଉଛି, ଜିଲ୍ଲା ପରିଷଦମାନଙ୍କୁ ଡାକଉଛି। ତ ମୁଁ ପଞ୍ଚାୟତର ଯଦି ମିଟିଂ ଯଦି ଉପସ୍ଥିତ ନ ରୁହେ, ତାହେଲେ ପଞ୍ଚାୟତର ଲୋକଙ୍କର କଥା ନେଇ ବ୍ଲକରେ ଉପସ୍ଥାପନ କରିବା ମୋ ପାଇଁ କଷ୍ଟକର ହେଇଯାଉଛି।
କାହିଁକି ଏ ଭିତରେ କ'ଣ ରହିଛି ଯାହାକି ଥରେ ଦୁଇଥର ଡାକାଗଲା, ତାପରେ ଡକାଗଲା ନାହିଁ?
ଏଥିରେ ଆପଣଙ୍କର ଦଳୀୟ ମନୋଭାବ ରଖିକି ଆପଣଙ୍କ ପଞ୍ଚାୟତ କାର୍ଯ୍ୟ ଚାଲିଛି ଆପଣଙ୍କର।
ଆପଣ ପିଓଙ୍କ ପାଖରେ ଅଭିଯୋଗ କଲେ, ପିଓ କ'ଣ କହିଲେ?
ପିଓ କହିଲେ ଏ ବାବଦରେ ମୁଁ ବିଡ଼ିଓ ସାର୍ଙ୍କ ସାଙ୍ଗରେ ମତାମତ ନେଇ ଆପଣଙ୍କୁ ଜଣାଇବି।
ଦେଖନ୍ତୁ, ଯେତେବେଳେ ଆପଣ ଦୁଇଥର ମିଟିଂ କଲେ, ସେତେବେଳେ କ'ଣ ବିଡ଼ିଓଙ୍କର ପରମିସନ୍ ଥିଲା? ଯଦି ନଥିଲା, କାହିଁକି ଡାକାଗଲା? ଆଉ ଏବେ କାହିଁକି କହୁଛନ୍ତି ବିଡ଼ିଓଙ୍କ ପରମିସନ୍ ଦରକାର?
ତ ସେତେବେଳେ ସାର୍ ତ କହିଥିଲେ, ଆମେ ଯେହେତୁ ଗୋଟେ ଦଳୀୟ ନିର୍ବାଚନ ଲଢ଼ିନୁ, ଆମେ ଗୋଟେ କୌଣସି ଜନପ୍ରତିନିଧି ଦେଇ ନିର୍ବାଚନ ଲଢ଼ି ଆସିଲା ପରେ ଗୋଟେ ମା ପୁଅ ହେଇକି ଆମେ ପଞ୍ଚାୟତ କାମ କରିବୁ। ଏଠି ଦଳୀୟ ମନୋଭାବ ନ ରଖି କାମ କରିବୁ। ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ଲୋକଙ୍କ ସେବା କରିବୁ 5 ବର୍ଷ। ଏଠି ଆମର କୌଣସି ଅସୁବିଧା ହେବ ନାହିଁ। ତ ମୋତେ ଚାରିଥର ମିଟିଂ ଡାକିଲା ପରେ ପୁଣି ଦଳୀୟ ମନୋଭାବ ଆରମ୍ଭ କରିଦିଅନ୍ତି ସରପଞ୍ଚର ହଜବେଣ୍ଡ।
ତେବେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ସଦସ୍ୟ, ୱାର୍ଡ ମେମ୍ବର ଓ ସ୍ଥାନୀୟ ଲୋକମାନେ କାର୍ଯ୍ୟାଳୟ ପରିସରରେ ହୋହଲ୍ଲା କରିବାରୁ ଆୟୋଜନ ହୋଇଥିବା ବୈଠକ ସ୍ଥଗିତ ହୋଇଯାଇଥିଲା।
ସଭା ଖାତାରେ ଆପଣ ମାନୁଛନ୍ତି, ଅଲଗା କାମ ଆପଣ ମାନୁନାହାନ୍ତି। ଲୋକ ମତେ
କାହିଁକି ମନା କରୁଛନ୍ତି?
ବିଡିଓ ମନା କରିଛନ୍ତି କି କଲେକ୍ଟର ମନା କରିଛନ୍ତି?
କିଛି ତ ହେଇଥିବ।
ବିଡିଓ ପାଖରୁ ଚିଠି ଆଣୁ, ତାପରେ ମୁଁ
ନାହିଁ ବୋଲି ଆପଣ ଲେଖିନୁ, ଆପଣ ନାହିଁ ବୋଲି ଆପଣ ନାହିଁ ବୋଲି ଜାଣିଲେ କେମିତି?
ଯଦି ନାହିଁ
ନାହିଁ ବୋଲି ଆପଣଙ୍କର ଲେଖି ଦିଅନ୍ତୁ ଯେ ଆପଣ ଆମେ ଜନପ୍ରତିନିଧି ସିଟରେ ବସିବେ, ଏନେ ଘରେ ବସିବେ ନାହିଁ, ଘରେ ବସିବେ ନାହିଁ। କେତେଟା ଅଛନ୍ତି? ମୁଁ ନିଜେ ଆସିଛି, କେତେଟା କେତେ ଅଛନ୍ତି ଆପଣ? ଆମେ ଏଠି ପଚାରୁଛୁ, ଆପଣଙ୍କୁ ପଚାରୁ ନାହିଁ, ଆମେ ଆପଣଙ୍କୁ ପଚାରୁ ନାହିଁ, ଆମେ ସାର୍ ପଚାରୁଛୁ।
ତେଣୁ ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଯାହା ଜଣାପଡ଼ିଛି, ଏଠାରେ ରାଜନୈତିକ ଆକ୍ରୋଶରୁ ଏହିପରି ଘଟଣା ଘଟିଥିଲା। ଆଉ ଏହିପରି ଘଟଣା ବିଭିନ୍ନ ପଞ୍ଚାୟତରେ ମଧ୍ୟ ଘଟୁଥିବା ନଜରକୁ ଆସୁଛି। କାହିଁକିନା ଶାସକ ଦଳର ସମର୍ଥିତ ସରପଞ୍ଚମାନେ ଅନ୍ୟ ଦଳ ସମର୍ଥନରେ ନିର୍ବାଚିତ ହୋଇଥିବା ସଦସ୍ୟ ବା ୱାର୍ଡ ମେମ୍ବରମାନଙ୍କୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ କୌଣସି ପରାମର୍ଶ ନିଅନ୍ତି ନାହିଁ। ତେଣୁ ବିଭିନ୍ନ ସ୍ଥାନରେ ଏହିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି।
ପିଏସ୍ ମେମ୍ବରକୁ ଡାକିବା ନିୟମ ଯଦି କିଛି ଅଛି, ବିଡ଼ିଓ ପାଖରୁ ଚିଠି ଆଣୁ, ତାପରେ ମୁଁ ସବୁ ବୟାନ ଦେମି। ତାପରେ
ଦେଖନ୍ତୁ, ଆପଣଙ୍କୁ ଯେଉଁ ଆଜି ଘେରିଲେ, ଘେରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କୁ?
ଘେରିବାର କିଛି ଅସୁବିଧା କିଛି ଇଏ ନାହିଁ ତ।
କ'ଣ କହିଲେ ଆପଣଙ୍କୁ?
କାହିଁ କିଛି ନାହିଁ, ଖାଲି ପଚାରିଲେ ପିଏସ୍ ମେମ୍ବର କଥା। ପିଏସ୍ ମେମ୍ବରକୁ ଡାକ, ବିଡ଼ିଓ ପାଖରୁ ଚିଠି ଆଣୁ ତ ଆଉ।
ସେମିତି କିଛି ନୀତି ନିୟମ ଅଛି କି ଆପଣ ଯୋଉ ସରପଞ୍ଚ କାର୍ଯ୍ୟକାଳ ଭିତରେ ବିଡ଼ିଓ ଆପଣଙ୍କୁ କହିଛନ୍ତି କି ଯେ ପିଏସ୍ ମେମ୍ବରକୁ ବିନା ଅନୁମତିରେ ଆପଣ ମିଟିଂ ବସେଇ ପାରିବେ ବା ତାଙ୍କୁ ଡାକିବେ ନାହିଁ ବୋଲି?
ଡାକ ହଉଥିଲା, ହଉଥିଲା ନିନିକି ପ୍ରଥମ, ଦ୍ୱିତୀୟ, ତୃତୀୟ ଥର ବି ଡାକ ହେଇଥିଲା। ତାପରେ କିଛି ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ସବୁ ଟାଇମ୍ ମାନେ 2 ଘଣ୍ଟା ଟାଇମ୍ ଯେଉଁଠି ମିଟିଂ ହେବା କଥା ସେଠି 5 ଘଣ୍ଟା କଲେ। ତାଙ୍କ ସ୍ୱାମୀମାନେ ଆସିକି ଅପମାନ କଲେ।
କ'ଣ କାରଣ ରହିଲା? କ'ଣ କାରଣ ରହିଲା ଯଦି ପ୍ରଥମ ସିଏ ଆସିଥିଲେ, ତାପରେ ଏମିତି କ'ଣ କାରଣ ହେଲା ଯାହାକି ତାଙ୍କୁ ଡାକିବା ପାଇଁ ଆଜି ଡାକାଗଲା ନାହିଁ ଏବଂ ତା ପାଇଁ ଆଜି ଉତ୍ତେଜନାମୂଳକ ଗୋଟେ ପରିସ୍ଥିତି ପଞ୍ଚାୟତ ଅଫିସ ଭିତରେ ସୃଷ୍ଟି ହେଇଛି?
ସୃଷ୍ଟି କିସ? କିଛି ନାହିଁ ସୃଷ୍ଟି। ବିଡ଼ିଓ ପାଖରୁ ଚିଠି ଆଣୁ, ତାପରେ ଯାହା ବୟାନ ଦେବା କଥା।
ବିଡ଼ିଓ ଆପଣଙ୍କୁ କହିଛନ୍ତି କି ସ୍ପେସିଫିକ ଯେ
ନିୟମ ଯେଟା ସେଇଟା ମୁଁ
ନିୟମ ଆପଣଙ୍କର କୋଣଟା ରହିଛି? ନିୟମ ଆପଣଙ୍କର କୋଣଟା ରହିଛି?
ପ୍ରେସ୍ ମେମ୍ବର ଡାକ ହଉଥିଲା ନି କି?
ହଁ, ହଉଥିଲା। ଯଦି
ଅଫିସର ସାରଙ୍କୁ ଅପମାନ ହେଲା।
ପର୍ଯ୍ୟାୟରେ କ'ଣ ପାଇଁ ଡକାଗଲା ନାହିଁ?
ଅପମାନ ହେଲା, ଗାଳି, ତାଙ୍କ ସ୍ୱାମୀ ମାନେ ଆସିକି ମଦ ଖାଇକି।
କାହା ସ୍ୱାମୀ ମାନେ ଆସିକି?
ୱାର୍ଡ ମେମ୍ବର ଦିଦି ସ୍ୱାମୀ ଆସିକି ଇଏ ମଦ ଖାଇକି ଇଏ କରି ସାରଙ୍କୁ ଅପମାନ କଲେ। ସେଥିପାଇଁ ମୁଁ
ସେ ନେଇକି ଲିଖିତ ଅଭିଯୋଗ ବିଡ଼ିଓଙ୍କୁ କରିଛନ୍ତି କି ଯେ ୱାର୍ଡ ମେମ୍ବର ସ୍ୱାମୀ ଏମିତିକି ଆସିକି ଗାଳି ଗୁଲଜ କରୁଛନ୍ତି, ମଦ୍ୟପାନ କରିକି କରୁଛନ୍ତି?
ଆମ ସବୁ ମାନେ ଥିଲା ଅବସ୍ଥାର।
ଆପଣ ଅଭିଯୋଗ କରିଛନ୍ତି କି ବିଡ଼ିଓଙ୍କ ପାଖରେ?
ହଁ।
ଆପଣ ଅଭିଯୋଗ କରିଛନ୍ତି ବିଡ଼ିଓଙ୍କ ପାଖରେ? ବିଡ଼ିଓକୁ କ'ଣ ଅଭିଯୋଗ କରିଥିଲେ?
ଗାଳି ଅସମ୍ମାନ ହେଉଛି।
ଅସମ୍ମାନ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। କ'ଣ ପଦକ୍ଷେପ ନେଇଛନ୍ତି ନା ପଦକ୍ଷେପ କିଛି ନେଇନାହାନ୍ତି? ଆଜି ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ଏନେକି ବିଡ଼ିଓକୁ ଜଣାଇଛନ୍ତି କି ଯେ ଆଗରୁ ତ ମୁଁ ଲିଖିତ ଅଭିଯୋଗ ଆପଣଙ୍କୁ କରିଥିଲି, ଏମିତି ମଦ୍ୟପାନ କରିକି ଆସୁଛନ୍ତି, ଆଜି ଏମିତିକା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, କିଛି କହିଛନ୍ତି କି?
ହଁ।
କାହାକୁ କହିଛନ୍ତି?
ବିଡ଼ିଓ ସାରଙ୍କୁ।
ତ ଲେଖିବେ।
କଣ ଲେଖା ହେଇଛି ଯେ ଏମାନଙ୍କୁ ଡକାଯିବ ବୋଲି?
ଏଠି ତ ଆବଶ୍ୟକ ବୋଲି ଲେଖା ନାହିଁ। ଏଠି ତ ଆବଶ୍ୟକ ବୋଲି ଲେଖା ନାହିଁ।
ତ ସିଏ ସ୍ପଷ୍ଟୀକରଣ ଦେବେ ନା। ମନା କରୁଛି। କେଶବ କୁମାର ମିଶ୍ର ଜନପ୍ରତିନିଧି, କମର୍ଦା ପଞ୍ଚାୟତର ଇଲେକ୍ଟେଡ୍ ମେମ୍ବର। ତ
କହିଲେ ସରପଞ୍ଚ ଆସୁନା। ଆଜ୍ଞା।
ସଭା ଖାତାରେ ଆପଣ ମାରୁଛନ୍ତି, ଅଲଗା କାମ ଆପଣ ମାନୁନାହାନ୍ତି। ଲୋକ ମତେ କାହିଁକି ମନା କରୁଛନ୍ତି? ଶତ୍ରୁତା ଅଛି କି?
ବିଡ଼ିଓ ମନା କରିଛନ୍ତି କି କଲେକ୍ଟର ମନା କରିଛନ୍ତି?
କିଛି ତ ହେଇଥିବ ନା।
ବିଡ଼ିଓ ପାଖରୁ ଚିଠି ଆଣୁ, ତାପରେ ମୁଁ
ନାହିଁ ବୋଲି ଆପଣ ଲେଖିନୁ, ଆପଣ ନାହିଁ ବୋଲି
ଆପଣ ନାହିଁ ବୋଲି ଜାଣିଲେ କେମିତି?
ଯଦି ନାହିଁ
ନାହିଁ ବୋଲି ଆପଣ
ଆପଣଙ୍କର ଲେଖି ଦିଅନ୍ତୁ ଯେ ଆପଣ।
ହେଲା, ଏଇଟା ବି ଜାଣିବେ। 25/10/2022।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।